ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ପ୍ରଥମ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ବଢ଼ୁଛି ବାତ୍ୟାର ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ବୋଲି ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ପୂର୍ବାନୁମାନ କରିଛନ୍ତି। ତେବେ ଏହାରି ଭିତରେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଉ 2 ଦିନ ପରେ ଅର୍ଥାତ୍ 22 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବେଗରେ ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପଗ୍ରହର ଏହି ଚିତ୍ର ବୟାନ କରୁଛି ଯେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ହଲଚଲ ଆରମ୍ଭ ହୋଇଯାଇଛି। 23, 24 ଓ 25 ତାରିଖରେ ଉପକୂଳ ଓଡ଼ିଶା ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଥର ମଣ୍ଡିରୁ ଧାନ କିଣିପାରିବେନି ମିଲର। କେନ୍ଦ୍ରୀୟ ଏଜେନ୍ସି ବା ସମବାୟ ଏଜେନ୍ସି ମଣ୍ଡିରୁ ଧାନ କିଣିବେ। ଧାନ କ୍ରୟ ବ୍ୟବସ୍ଥାକୁ ସ୍ୱଚ୍ଛ କରିବାକୁ ଏଥର ବିଶେଷ ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ପ୍ରତି ମଣ୍ଡି ଦାୟିତ୍ୱରେ ଜଣେ ଜଣେ ଅଫିସର ରହିବେ। 4ରୁ 5ଟି ମଣ୍ଡି ଦାୟିତ୍ୱରେ ରହିବେ ଜଣେ ଜଣେ ସୁପରଭାଇଜର। ଜିଲ୍ଲା ଦାୟିତ୍ୱରେ ଜିଲ୍ଲାପାଳ ଏବଂ ଜଣେ ଜଣେ ମନ୍ତ୍ରୀ ଦୁଇଟି ଜିଲ୍ଲା ଦାୟିତ୍ୱ ନେବେ। ଏଥିସହ ମିଲରମାନଙ୍କୁ ଟାର୍ଗେଟ ଦିଆଯିବ, ସେମାନେ କେବଳ ମିଲିଂ କରିବେ ବୋଲି ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ଗତ କିଛିଦିନ ତଳେ ଧାନ ମଣ୍ଡିକୁ ନେଇ ମୋହନ ସରକାର ବଡ଼ ନିଷ୍ପତ୍ତି ନେଇଥିଲେ। ଧାନ କିଣା ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯେଉଁମାନେ 10 ବର୍ଷରୁ ଅଧିକ ସମୟ ପାଇଁ ଆଧାର ଅପଡେଟ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇ ସେମାନଙ୍କର ବିବରଣୀ ଏବଂ ଫିଙ୍ଗରପ୍ରିଣ୍ଟ ଅପଡେଟ୍ କରିବା ଉଚିତ। ନଚେତ୍ ଆପଣଙ୍କ ଅସୁବିଧା ହୋଇପାରେ। ଯଦି କୌଣସି ସ୍କିମ୍ ପାଇଁ ଆବେଦନ କରନ୍ତି, ଫିଙ୍ଗରପ୍ରିଣ୍ଟ ଆବଶ୍ୟକ ହୋଇପାରେ। ସେତେବେଳେ ଏକ ଡାଟା ମିସମ୍ୟାଚ୍ ମଧ୍ୟ ହୋଇପାରେ। ଯଦି ପିଲାମାନେ ଆଧାର କାର୍ଡ଼ ପାଇଛନ୍ତି, ଯଦି ଆପଣମାନଙ୍କର 5 ବର୍ଷରୁ ଅଧିକ, ତେବେ ସବିଶେଷ ତଥ୍ୟରୁ ପୂର୍ବାନୁମାନ ଅପଡେଟ୍ କରିବାକୁ ପଡ଼ିବ। ଏହିପରି ଲୋକମାନେ ମଧ୍ୟ ଏହି ସୁଯୋଗର ଲାଭ ଉଠାଇ ପାରିବେ। ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ ହୋଇପାରିବ। ଗ୍ରାମ ଏବଂ ୱାର୍ଡ଼ ସଚିବାଳୟର ଅଧିକାରୀମାନେ କହିଛନ୍ତି ଯେ ଆଧାର ଅପଡେଟ୍ ସେବା ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଥିବା ଏହି ସ୍ୱତନ୍ତ୍ର କ୍ୟାମ୍ପ ସେବା ବ୍ୟବହାର କରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ଚଳିତ ବର୍ଷ 86 ଲକ୍ଷ ଟନ୍ ଧାନ କିଣା ପାଇଁ ଲକ୍ଷ୍ୟ ରହିଛି। ଧାନ କିଣା ପ୍ରକ୍ରିୟାରେ ପରିବହନ ବ୍ୟବସ୍ଥାକୁ ସୁବ୍ୟବସ୍ଥା କରିବା ଏବଂ ମଣ୍ଡିରେ ଧାନ ଲୋଡ଼ିଂ ସହିତ ମିଲରେ ଅନଲୋଡ଼ିଂରେ ହେଉଥିବା ବିଳମ୍ବ ଧରିବାକୁ ବ୍ୟବହାର ହେବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। ଏହି ମେସିନ୍କୁ ସବୁ ଟ୍ରକ୍ରେ ଲାଗିବ। ଟ୍ରକ୍ କେଉଁ ସମୟରେ କେଉଁଠି ବାହାରିଲା, କେତେ ସମୟ କେଉଁଠି ଅଟକିଲା ଏବଂ କେତେ ବେଗରେ ଚଳାଉଛି, ସେ ସମ୍ପର୍କିତ ସବୁ ତଥ୍ୟ ଉକ୍ତ ଯନ୍ତ୍ରାଂଶରେ ରେକର୍ଡ ହୋଇଯିବ। ଫଳରେ କେଉଁଠି ବିଳମ୍ବ ହେଉଛି, ତାହା ସହଜରେ ଧରାପଡ଼ିଯିବ। ଆସନ୍ତା ନଭେମ୍ବର 15 ସୁଦ୍ଧା ପ୍ରତି ଟ୍ରକ୍ ମିଲର ଟ୍ରକରେ ଏହି ଯନ୍ତ୍ରାଂଶ ଲଗାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିର ସମୟରେ ଅର୍ଥ ସମସ୍ତଙ୍କ ପାଇଁ ନିହାତି ଅତ୍ୟାବଶ୍ୟକ ଜିନିଷ। ତେଣୁ ଗ୍ରାହକମାନେ ସର୍ବଦା ଅଧିକ ରିଟର୍ଣ୍ଣ ମିଳୁଥିବା ସ୍କିମ୍ ସନ୍ଧାନରେ ରହିଥାନ୍ତି। ତେବେ ବର୍ତ୍ତମାନ ମାର୍କେଟରେ stocks, mutual fund, postal scheme, ଜୀବନ ବୀମା, ରିକରିଂ ଡିପୋଜିଟ୍, ସୁକନ୍ୟା ସମୃଦ୍ଧି ଯୋଜନା ଆଦି ବିଭିନ୍ନ ପ୍ରକାରର ବିକଳ୍ପ ରହିଥିଲେ ହିଁ ବ୍ୟାଙ୍କରେ ସ୍ଥାୟୀ ଜମା ମଧ୍ୟ ଏକ ଜନାଭିମୁଖୀ ଯୋଜନା। ତେଣୁ ଏଫ୍ଡି ନିବେଶ କରି ମଧ୍ୟ ଆପଣମାନେ 8.25% ପର୍ଯ୍ୟନ୍ତ ସୁଧ ପାଇପାରିବେ। ଏହା ମଧ୍ୟରେ ଦେଶର କିଛି ପ୍ରମୁଖ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଆଇଡିଏଫ୍ସି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 3 କୋଟି ସ୍ଥାୟୀ ଜମାରାଶିକୁ ନେଇ ସୁଧ ହାର ଅପଡେଟ୍ କରାଯାଇଛି। ଅକ୍ଟୋବର 16 ତାରିଖ ଠାରୁ ତାହା ପ୍ରଭାବୀ ହୋଇଯାଇଛି। ସାଧାରଣ ନାଗରିକଙ୍କ ପାଇଁ 7 ଦିନରୁ 10 ବର୍ଷର ଅବଧି ପାଇଁ ସୁଧ ହାର 3 ପ୍ରତିଶତରୁ ଆରମ୍ଭ କରି 7.75% ପର୍ଯ୍ୟନ୍ତ ରହିଛି। ସେହିପରି ବରିଷ୍ଠ ନାଗରିକଙ୍କ ପାଇଁ 3.50 ପ୍ରତିଶତରୁ ଆରମ୍ଭ କରି 8.25% ପର୍ଯ୍ୟନ୍ତ ସୁଧ ହାର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶର ଯୁବକ ଭବିଷ୍ୟତ ଉନ୍ନତି ଆଣିବା ପାଇଁ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ନାମକ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ଇଣ୍ଟର୍ନସିପ୍ ସ୍କିମ୍ କରୁଥିବା ଯୁବକମାନେ ମାସକୁ 5000 ଟଙ୍କା ଅର୍ଥାତ୍ ସହାୟତା ଯୋଗାଇ ଦେବେ ସରକାର। ଏହା ବ୍ୟତୀତ ଇଣ୍ଟର୍ନସିପ୍ ଆରମ୍ଭରେ ଅଗ୍ରୀମ 6000 ଟଙ୍କା ଦେବେ ସରକାର। ତେବେ ନୂଆ କରି କ୍ୟାରିୟର ଆରମ୍ଭ କରୁଥିବା ଯୁବକଙ୍କ ପାଇଁ ଏହି ଯୋଜନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନା ମାଧ୍ୟମରେ ଆସନ୍ତା 5 ବର୍ଷରେ 1 କୋଟି ଯୁବକଙ୍କ ଦକ୍ଷତା ତାଲିମ ପ୍ରଦାନ କରାଯିବ। ଏଥିପାଇଁ ମନ୍ତ୍ରାଳୟ ଏକ ପୋର୍ଟାଲ ଲଞ୍ଚ କରିଛି। ପ୍ରାର୍ଥୀମାନେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଅଫିସିଆଲ ୱେବସାଇଟ୍ରେ pminternship.mca.government.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ନାମ ବଦଳାଇଲେ ମୋହନ ସରକାର। ପୂର୍ବର ନବୀନ ସରକାର ଆରମ୍ଭ କରିଥିବା ଏକାଧିକ ଯୋଜନା ବଦଳାଇବା ପରେ ଏବେ ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଗାଁ ବିକାଶ ପାଇଁ ନବୀନ ଆରମ୍ଭ କରିଥିବା ଏହି ଯୋଜନାରୁ ନବୀନଙ୍କ ନାମ କାଟିବା ପାଇଁ ମୋହନ ସରକାର ପ୍ରସ୍ତୁତ କରିଛନ୍ତି ରୋଡ ମ୍ୟାପ୍। ଏବେଠୁ ଯୋଜନାର ନାମ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗାଁ ବିକାଶ ହେଲେ ଓଡ଼ିଶା ବିକଶିତ ହେବ। ନୂଆ ଓଡ଼ିଶା ଗଠନର ଆଭିମୁଖ୍ୟ କିଛି ନାହିଁ। ବିକଶିତ ଓଡ଼ିଶା ଦରକାର। ତେଣୁ ଯୋଜନାର ନାମ ଓଡ଼ିଶାକୁ ନେଇ ହେବ। ଏଥିରେ ପଲ୍ଲୀସଭାକୁ ଅଧିକ ଗୁରୁତ୍ୱ ଦିଆଯିବ। ପଞ୍ଚାୟତିରାଜ ପ୍ରତିନିଧିଙ୍କୁ କ୍ଷମତା ମିଳିବ। ଅଫିସରଙ୍କ କଥାରେ ବିକାଶର ନକ୍ସା ହେବ ନାହିଁ। କାହାର ନିର୍ଦ୍ଦିଷ୍ଟ ମାମଲାଦାରଙ୍କ ପ୍ରାଧାନ୍ୟ ରହିବ ନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ବିଏସ୍ଏନ୍ଏଲ୍ ସିମ୍ କାର୍ଡ କିଣିବା ପାଇଁ ଏକ୍ସଚେଞ୍ଜ କିମ୍ବା ଷ୍ଟୋର ଚକ୍କର ଲଗାଇବାକୁ ପଡ଼ିବ ନାହିଁ। ସରକାରୀ ଟେଲିକମ୍ କମ୍ପାନୀ ବର୍ତ୍ତମାନ ଏଟିଏମ୍ ମାଧ୍ୟମରେ ଉପଭୋକ୍ତାମାନଙ୍କୁ ସିମ୍ କାର୍ଡ ପ୍ରଦାନ କରିବ। ନୂଆଦିଲ୍ଲୀର ଭାରତ ମଣ୍ଡପମ ଠାରେ ଚାଲିଥିବା ଇଣ୍ଡିଆ ମୋବାଇଲ କଂଗ୍ରେସରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହାର ସିମ୍ ଭେଣ୍ଡିଂ ମେସିନ୍ ପ୍ରଦର୍ଶନ କରିଛି। ଉପଭୋକ୍ତାମାନେ ଯେକୌଣସି ସମୟରେ ବିଏସ୍ଏନ୍ଏଲ୍ ସିମ୍ରେ ସେଲ୍ଫ କେୟାର ଆପ୍ ଏବଂ ସିମ୍ ଭେଣ୍ଡିଂ ମେସିନ୍ ବ୍ୟବହାର କରି ସିମ୍ କାର୍ଡ ପାଇପାରିବେ। ବିଏସ୍ଏନ୍ଏଲ୍ ଏହି ସିମ୍ ଭେଣ୍ଡିଂ ମେସିନ୍ ରେଳ ଷ୍ଟେସନ ଏବଂ ବିମାନବନ୍ଦର ପରି ପ୍ରମୁଖ ସର୍ବସାଧାରଣ ସ୍ଥାନରେ ସ୍ଥାପନ କରାଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ପ୍ରାୟ 6 କୋଟି ସଦସ୍ୟଙ୍କ ପାଇଁ ଏକ ଖୁସି ଖବର। କର୍ମଚାରୀ ଜମା ସଂଯୁକ୍ତ ବୀମା ପିଏଫ୍ ସ୍କିମ୍ ସମ୍ପର୍କରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଅନୁଯାୟୀ ଇଡିଏସ୍ଆଇ ସ୍କିମ୍ ଅନ୍ତର୍ଗତ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଜୀବନ ବୀମା କଭରରେ ବୃଦ୍ଧି କରାଯାଇଛି। ଏଣିକି ଇପିଏଫ୍ଓ ସଦସ୍ୟ ଅର୍ଥାତ୍ କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ତାଙ୍କର ଉତ୍ତରାଧିକାରୀଙ୍କୁ 7 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ପୂର୍ବରୁ ଇଡିଏଲ୍ଆଇ ଯୋଜନାର ନିୟମ ଅନୁଯାୟୀ ଏପ୍ରିଲ 2021 ପର୍ଯ୍ୟନ୍ତ କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ତାଙ୍କର ଆଇନଗତ ଉତ୍ତରାଧିକାରୀଙ୍କୁ ସର୍ବାଧିକ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ସଦସ୍ୟଙ୍କ ମୃତ୍ୟୁ କ୍ଷେତ୍ରରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା କଭର ଦିଆଯିବ। ଆଜିକାର ଶେଷ ଖବର ଉପରେ ନଜର ପକାଇବା। ବେଦାନ୍ତ ଗତ 2 ଦଶନ୍ଧି ଧରି ଓଡ଼ିଶାର ଅଂଶୀଦାର ହୋଇ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ କରିବା ସହିତ ରାଜ୍ୟରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିଥିବା ବେଳେ ଆଉ 1 ଲକ୍ଷ କୋଟି ଟଙ୍କାର ନୂତନ ପୁଞ୍ଜି ବିନିଯୋଗ କରିବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପ୍ରତିନିଧି ଦଳ ସହ ଆଲୋଚନା ବେଳେ ବେଦାନ୍ତ ଲିମିଟେଡ୍ 1 ଲକ୍ଷ କୋଟି ଟଙ୍କାର ନୂଆ ପୁଞ୍ଜିନିବେଶ ଘୋଷଣା କରିଛି। ଅକ୍ଷୟ ଶକ୍ତି ଦ୍ୱାରା ପରିଚାଳିତ ସବୁଜ ଆଲୁମିନିୟମ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇ ବାର୍ଷିକ 6 ନିୟୁତ ଟନ୍ ଆଲୁମିନିୟମ ରିଫାଇନାରୀ ଓ 3 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ କାରଖାନା ପ୍ରତିଷ୍ଠା ଦିଗରେ ଏହି ପୁଞ୍ଜିନିବେଶକୁ ଆଗେଇ ନିଆଯିବ।